ଚଳିତ ନିର୍ବାଚନରେ ବିଧାୟକମାନେ ନିର୍ବାଚିତ ହେବା ପରେ ଏବେ ଆସିଛି ସେମାନଙ୍କର ଡିଆର୍ ରିପୋର୍ଟ। ଇଲେକ୍ସନ ୱାଚ୍ର ଏହି ରିପୋର୍ଟ ଅନୁସାରେ ବର୍ତ୍ତମାନ ବିଧାନସଭାରେ 65% ବିଧାୟକ ହେଉଛନ୍ତି କୋଟିପତି। ମୋଟ 146 ବିଧାୟକଙ୍କ ମଧ୍ୟରୁ 95 ଜଣ ହେଉଛନ୍ତି କୋଟିପତି ବିଧାୟକ। ବିଜୁ ଜନତା ଦଳର 79 ଜଣ, ଭାରତୀୟ ଜନତା ପାର୍ଟିର 9 ଜଣ ଏବଂ କଂଗ୍ରେସର 7 ଜଣ ହେଉଛନ୍ତି କୋଟିପତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ରାୟଗଡ଼ା ବିଧାନସଭାରୁ ଜିତିଥିବା ମକରନ୍ଦ ମୁଦୁଲିଙ୍କର ସମ୍ପତ୍ତି ହେଉଛି ମାତ୍ର 15,000 ଟଙ୍କା। ପାଖରେ ଟଙ୍କା ନଥିବା ସତ୍ତ୍ୱେ ମଧ୍ୟ ଭୋଟରଙ୍କ ଭରସା ଜିତି ପାରିଛନ୍ତି ମକରନ୍ଦ, ଯାହା ଏକ ବଡ଼ ସନ୍ଦେଶ ମଧ୍ୟ ଦେଉଛି। ଏ ସଂକ୍ରାନ୍ତରେ ଏବେ ଆଲୋଚନା କରିବା। ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଏବଂ ସରୋଜ ସାମଲ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଇଏ ଗୋଟିଏ 2019ର ନିର୍ବାଚନ ଡାଟାକୁ ଯେତେବେଳେ ବିଶ୍ଳେଷଣ କରାଯାଉଛି, ଗୋଟେ ବ୍ୟତିକ୍ରମ ଆପଣ ପାଉଛନ୍ତି ନା ସ୍ୱାଭାବିକ ଭାବରେ ପ୍ରତ୍ୟେକ ନିର୍ବାଚନରେ ଏଭଳି ଗୋଟିଏ ଗୋଟିଏ ଟ୍ରେଣ୍ଡ ଦେଖିବାକୁ ମିଳିଥାଏ?
ଦେଖନ୍ତୁ, ଏ ପ୍ରାୟ ବିଭିନ୍ନ ନିର୍ବାଚନ ଏଇ ଟ୍ରେଣ୍ଡଟା ଆସେ ଏବଂ ଏଇଟା ଯେଉଁ ଲାଗୁଛି ବର୍ତ୍ତମାନ ଏଇଟା ଗୋଟେ ଆଉ ଗୋଟେ, କାହିଁକିନା 15,000 ଟଙ୍କାର ଆସେଟ୍ ଥାଇକିରି ଆସିବା ଏଇଟା ଗୋଟେ ନିଶ୍ଚିତ ଭାବରେ ଆଉ ଗୋଟେ ଭିନ୍ନ ଦିଗ, ଯେଉଁଟା କହୁଥିଲି ଟିକେ ଆଗରୁ ଯେ କାହିଁକିନା ବହୁତ ସମୟରେ ଆଲୋଚନା ହୁଏ ଯେ ଯାହା ପାଖରେ ପଇସା ନଥିବ ସେ ଜିତି ପାରିବନି ଏବଂ ବହୁତ ସମୟରେ ସେଇଟା ମଧ୍ୟ ଦେଖାଯାଏ। ଏଇଟା ମିଛ କଥା ବି ନୁହଁ, କାହିଁକିନା ଯେଉଁଟାକି ମେଜରିଟି ପରସେଣ୍ଟେଜ ଯେଉଁଟା ଆମେ ଦେଖୁଛେ, ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ ପ୍ରକୃତରେ ବହୁ ପରିମାଣରେ ସମ୍ପତ୍ତି ରହିଛି ସେମାନେ ବି ଜିତନ୍ତି ଏବଂ ଯେଉଁ ପରିମାଣରେ ମଧ୍ୟ ଟଙ୍କା ଖର୍ଚ୍ଚ ହୁଏ ନିର୍ବାଚନରେ, ଟଙ୍କା ଖର୍ଚ୍ଚ ହୁଏ ଆମେ ଯାହା ଦେଖୁଛେ, ତ ନିଶ୍ଚିତ ଭାବରେ ଗୋଟେ ନିରାଶା ଭାବ ବହୁତ ସମୟରେ ମନକୁ ଆସେ ଯେ ଯାହା ପାଖରେ ଟଙ୍କା ନାହିଁ ସେ ଆଉ ଛିଡ଼ା ହେଇପାରିବନି ନିର୍ବାଚନରେ। କିନ୍ତୁ ଇଏ କେଉଁଠି ନା କେଉଁଠି ଯେମିତି ଆମେ କହୁଛେ ମାନେ ଅନ୍ଧାର ଭିତରେ ଗୋଟେ ଆଲୋକ ସଦୃଶ।
ଅର୍ଥାତ୍ ଲୋକ ସମ୍ପର୍କ ଯଦି ଭଲ ଅଛି, ଆପଣ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଇଁ କାମ କରୁଛନ୍ତି, ତାହେଲେ ଆପଣ ବି ଜିତି ପାରନ୍ତି।
ଯେ ସାଧାରଣ ଯଦି ଲୋକ ସମ୍ପର୍କ ଭଲ ଅଛି, ତାହେଲେ ଜିତି ବି ପାରିବେ, ତାର ସମ୍ଭାବନା ବି ଅଛି। ନିଶ୍ଚିତ ଭାବରେ ଏ ସମ୍ଭାବନାକୁ ଏଡ଼େଇ ଦେଇପାରିବାନି।
କିନ୍ତୁ ସାର୍, 146 ଜଣଙ୍କ ଭିତରୁ ଗୋଟିଏ ହିଁ ଆମେ ଏଭଳି ଗୋଟିଏ କେସ୍ ଷ୍ଟଡି ପାଉଛେ ଯୋଉଠି 15,000 ଟଙ୍କାର ସମ୍ପତ୍ତି ଥାଇ ମଧ୍ୟ ଜଣେ ଜିତି ପାରୁଛନ୍ତି। ସାର୍, ଆଉ କିଛି ଏକ୍ସେପସନ ଆପଣ ଏଥିରେ ପାଉଛନ୍ତି? ଯେତେବେଳେ ଆମେ ଦେଖୁଛୁ ଲୋଏଷ୍ଟ ଏମଏଲଏ ଯେଉଁମାନଙ୍କର ସମ୍ପତ୍ତି କମ୍ ଅଛି, ସେମାନଙ୍କ ଭିତରୁ ବହୁତ ଲୋକଙ୍କର ସମ୍ପତ୍ତି 3 ଲକ୍ଷରୁ 20 ଲକ୍ଷ ଭିତରେ। 10 ଜଣଙ୍କର ଆଜି ତାଲିକା ଦିଆଯାଉଛି, ଯେତେବେଳେ ମକରନ୍ଦ ମୁଦୁଲି ସର୍ବନିମ୍ନ, ଯାହାଙ୍କର ସମ୍ପତ୍ତି 15,000 ଟଙ୍କା, କିନ୍ତୁ ସେଇ ଭିତରେ ବି ଆମେ ଦେଖୁଛୁ ଯାହାର ସମ୍ପତ୍ତି 3 ଲକ୍ଷ, 8 ଲକ୍ଷ, 9 ଲକ୍ଷ, 11 ଲକ୍ଷ, 12 ଲକ୍ଷ, ଏମାନଙ୍କ ଭିତରେ ବି ପ୍ରାର୍ଥୀମାନେ ଜିତି କରି ଆସୁଛନ୍ତି, ଯେତେବେଳେ ଆମେ କୋଟିପତିଙ୍କର ସଂଖ୍ୟା ବଢୁଛେ ବୋଲି କହୁଛେ।
ଦେଖନ୍ତୁ, ଆମେ ଯଦି ଦେଖିବା ଏଥର ଯେଉଁମାନେ ହେଇଛନ୍ତି, ମାନେ ବିଧାୟକ ହେଇଛନ୍ତି, ତାଙ୍କ ଭିତରେ 10 ଲକ୍ଷରୁ ତଳକୁ ମଧ୍ୟ 4 ଜଣ ବିଧାୟକ ମଧ୍ୟ ଅଛନ୍ତି, ଯେଉଁଟାକି 3%। 10 ଲକ୍ଷରୁ 50 ଲକ୍ଷ 19% ଅଛନ୍ତି। 50 ଲକ୍ଷରୁ 2 କୋଟି 34% ଅଛନ୍ତି ବା 50 ଜଣ ଅଛନ୍ତି। 2 କୋଟିରୁ 5 କୋଟି 37 ଜଣ ଅଛନ୍ତି ବା 25% ଅଛନ୍ତି ଏବଂ 5 କୋଟିରୁ ଏବଭ 28 ଜଣ ଅଛନ୍ତି। କିନ୍ତୁ ଦେଖିବେ ଯଦି ଗୋଟେ ମେନ୍ ଦେଖିବେ, ଯେଉଁ 50 ଜଣ 50 ଲକ୍ଷରୁ 2 କୋଟି ଭିତରେ ମଧ୍ୟ ରହିଛନ୍ତି ଏବଂ ସବୁଠୁ ଆଉ ଗୋଟେ କଥା, ଯେଉଁ 10 ଲକ୍ଷରୁ ତଳକୁ ମଧ୍ୟ 4 ଜଣ ମଧ୍ୟ ରହିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଏଇଥିରୁ ଗୋଟେ ଆଶା ଜନ୍ମିବା ସ୍ୱାଭାବିକ ଯେ ଯାହାର ବେଶୀ ସମ୍ପତ୍ତି ନାହିଁ ସିଏ ମଧ୍ୟ ଯଦି ଲୋକଙ୍କ ପାଖରେ ହୁଏତ ଥାଇପାରିବ, ତାହେଲେ ଯଦି ଲୋକଙ୍କର ଇସ୍ୟୁଜ୍ ନେଇ କାମ କରୁଥିବ, ଲୋକଙ୍କର ସମସ୍ୟା ନେଇ କାମ କରୁଥିବ, ଲୋକଙ୍କ ପାଖରେ ରହିଥିବ, ଲୋକମାନେ ତାଙ୍କୁ କାରଣ ଏଇଟା ହେଉଛି ଲୋକଙ୍କର ଚଏସ୍, ଲୋକଙ୍କର ଚଏସ୍। ଯେଉଁ କଥା କହିଲେ ଯେ ଏମିତି ବି ଯେଉଁମାନେ କୋଟି କୋଟି ଟଙ୍କାର ମାଲିକ ତାଙ୍କୁ ବି ଲୋକ ଦଉନାହାନ୍ତି, ଯେଉଁମାନେ 15,000 ଟଙ୍କାର ସମ୍ପତ୍ତିର ମାନେ। ତେଣୁ ଏଇଟା ହେଉଛି ଗୋଟେ ଲୋକଙ୍କର ଚଏସ୍।
ଆମେ ଦେଖୁଛେ ଯେତେବେଳେ 5 କୋଟିରୁ ଅଧିକା ସମ୍ପତ୍ତିର ମୂଲ୍ୟ ଥିବା 28 ଜଣ ବିଧାୟକ ହିସାବରେ ନିର୍ବାଚିତ ହେଉଛନ୍ତି।
କେମିତି ଦେଖୁଛନ୍ତି।
2 କୋଟିରୁ 5 କୋଟି ଭିତରେ 37 ଜଣ, 50 ଲକ୍ଷରୁ 2 କୋଟି ଭିତରେ 50 ଜଣ।
50 ଜଣ।
ଏଭଳି ଏ ସଂଖ୍ୟାକୁ ଯଦି ବର୍ତ୍ତମାନ ସମୟରେ ଦେଖିବା, ଇଏ 100ରୁ ଅଧିକ ଯେଉଁମାନଙ୍କର ସମ୍ପତ୍ତି 50 ଲକ୍ଷରୁ ଆରମ୍ଭ କରି 5 କୋଟିରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ସମ୍ପତ୍ତି ରହିଛି।
100ରୁ ଅଧିକ।
କିନ୍ତୁ ସେଇ ଭିତରେ ବି ଆମେ ଆଉ ଗୋଟେ ଫିଗର ପାଉଛେ, ମକରନ୍ଦ ମୁଦୁଲିଙ୍କ ଭଳି ବ୍ୟକ୍ତି ବିଶେଷ କିମ୍ବା ଉଦାହରଣ ବିଷୟରେ ମ୍ୟାଡାମ ସୁଲୋଚନା ଦାସ, ପ୍ରତାପ ଷଡ଼ଙ୍ଗୀଙ୍କ କଥାକୁ ନେଇକରି ମଧ୍ୟ ସୋସିଆଲ ମିଡିଆରେ ଯଥେଷ୍ଟ ଅଧିକା ଚର୍ଚ୍ଚା ଚାଲିଛି, ଯେତେବେଳେ ଗୋଟିଏ ପଟେ ରବୀନ୍ଦ୍ର ଜେନା, ଅନ୍ୟପଟେ ନବଜ୍ୟୋତି ପଟ୍ଟନାୟକ ଏବଂ ସେମାନଙ୍କ ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କର ଲଢ଼େଇ, ଗୋଟେ ଚାକଚକ୍ୟ ଏବଂ କୋଳାହଳପୂର୍ଣ୍ଣ ଲଢ଼େଇ ବାଦ ମଧ୍ୟ ଜିତିବାର ଗୋଟିଏ ସମ୍ଭାବନା ଥାଏ। ଏ ରାଜନୈତିକ ଦଳମାନଙ୍କ ପାଇଁ ଗୋଟିଏ ଏକ୍ସେପସନ ନା ୟାକୁ ଗୋଟେ ଉଦାହରଣ ହିସାବରେ ନିଆଯିବ ଆଜିର ଦିନରେ?
ସ୍ୱୟଂ ବାବୁ, ମକରନ୍ଦ ମୁଦୁଲି କେସ୍କୁ ଆମେ ଗୋଟେ ଏକ୍ଜାମ୍ପଲ ଭାବରେ ନେଇପାରିବା। କିନ୍ତୁ ସେଇଟା ହେଉଛି rarest of the rare case. ଆପଣ 147 ସିଟ୍ ଭିତରେ 146ରେ ଇଲେକ୍ସନ ହେଇଥିଲା, ଆପଣ ଗୋଟିଏ ପାଇଲେ। ଆଉ ସେଇଭଳି ପାଇବାଟା ବହୁତ ଡିଫିକଲ୍ଟ।
କିନ୍ତୁ ଆପଣ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କ କଥା କହିଲେ, ତାଙ୍କର ବ୍ୟାଙ୍କ ବାଲାନ୍ସ ନଥାଇପାରେ ବା ତାଙ୍କର ନିଜସ୍ୱ ପ୍ରପର୍ଟି ନଥାଇପାରେ, କିନ୍ତୁ ତାଙ୍କ ପାର୍ଟି ଆପଣ ଯୋଉଭଳି ଭାବରେ ଦଳ, ଏକ୍ଜାକ୍ଟଲି, ଆପଣ ଗୋଟେ ସେ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଥିଲେ, ସେ ଦଳ ଯୋଉଭଳି ଭାବରେ ଖର୍ଚ୍ଚ କରିଛନ୍ତି ସେଠି ଆପଣ ଦେଖନ୍ତୁ।
ଦଳର କଥା।
ଆପଣ ତ ନିଜେ ଗଣମାଧ୍ୟମରେ ଅଛନ୍ତି, ଆପଣ ଆସେସ୍ କରିବେ ତାଙ୍କର ରାଲି, ତାଙ୍କର ମିଟିଂ, ତାଙ୍କର ଯାହା ଯାହା ଇଲେକ୍ସନ କ୍ୟାମ୍ପେନିଂରେ ଖର୍ଚ୍ଚ ହେଇଛି, ଟୋଟାଲ ଆପଣ ଦେଖି ସାରିଲା ପରେ ଆପଣ ଦେଖିବେ କୌଣସି ଗୁଣରେ କମ୍ ନାହାନ୍ତି ସେ ଯେକୌଣସି କୋଟିପତି ପ୍ରାର୍ଥୀଙ୍କ ଅପେକ୍ଷା।
ମ୍ୟାଡାମ, ଆପଣ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି। ଆପଣ ଏଇ ଥିଓରିରେ ବିଶ୍ୱାସ କରନ୍ତି କି ଯେ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣ ନିର୍ବାଚନ ଜିତି ଯାଇପାରନ୍ତି?
ବିଲକୁଲ ନୁହେଁ। ଆପଣଙ୍କର ଲୋକଙ୍କ ସହିତ
କିନ୍ତୁ ରାଜନୈତିକ ଦଳମାନେ ମ୍ୟାଡାମ ୟାକୁ ବି ପ୍ରାୟୋରିଟି ଦେଇଥାନ୍ତି କି ଯେତେବେଳେ ଟିକେଟ ଚୟନ କରାଯାଏ ଯେ ପ୍ରାର୍ଥୀର ଖର୍ଚ୍ଚ କରିବାର କାପାସିଟି ଅଛି କି ନାହିଁ, ପ୍ରାର୍ଥୀ ସେ ଅଞ୍ଚଳରେ କେତେ ଅଧିକା ପ୍ରଭାବଶାଳୀ ବା ପ୍ରଭାବ ପକାଇ ପାରିବ ଅର୍ଥ ବଳରେ, ଇଏ ଗୋଟିଏ ଫ୍ୟାକ୍ଟର ଥାଏ କି ରାଜନୈତିକ ଦଳମାନେ ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନ କରନ୍ତି ବା ଜିତିବା ପାଇଁ କାର୍ଯ୍ୟ କରନ୍ତି?
ଦେଖନ୍ତୁ, ଦୁଇଟି ଯାକ ଯୋଉ କଥା କହିଲେ, ମୁଁ ସେ ଦୁଇଟି ପଏଣ୍ଟ କହିବି। ପ୍ରଥମ କଥା ହେଉଛି, ଆପଣଙ୍କର ଯଦି କନେକ୍ଟିଭିଟି ନଥିବ ଲୋକଙ୍କ ସହିତ, ଆପଣଙ୍କୁ ଯେତେ ବ୍ୟାକଅପ୍ ଦେଲେ ମଧ୍ୟ ଆପଣ ଜିତି ପାରିବେ ନାହିଁ। ଲୋକ ଆପଣଙ୍କୁ ଚାହିଁବା ଦରକାର, ଆପଣ ଲୋକଙ୍କର ସମସ୍ୟା ସହିତ ରହିବା ଦରକାର, ଆଉ ଭଲରେ ମଧ୍ୟ ଲୋକଙ୍କ ସହିତ ରହିବା ଦରକାର, ସୋ that ଲୋକଙ୍କର କନଫିଡେନ୍ସ ଆପଣଙ୍କ ଉପରେ ରହିବ। ଏକ। ଦ୍ୱିତୀୟ କଥା, ଆପଣ ଯେତେବେଳେ ପଇସା କଥା କହୁଛନ୍ତି, ବର୍ତ୍ତମାନ ଏତେ ଏକ୍ସପେନ୍ସିଭ ହେଇଯାଇଛି ନିର୍ବାଚନ, ତ ଡେଫିନେଟଲି ପ୍ରତ୍ୟେକ ରାଜନୈତିକ ଦଳ, ଯେହେତୁ ଯୋଉମାନେ ରାଜନୀତିକୁ ହିଁ ଆସୁଛନ୍ତି ସେମାନେ ପଇସା ବାଲା ଲୋକ ପ୍ରାୟତଃ ଆସୁଛନ୍ତି, ତେଣୁ ଗୋଟେ ଧାରଣା ହେଇଯାଇଛି ଯେ ପଇସାଟା ନିହାତି ଦରକାର। ତେଣୁ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ପ୍ରିଫରେନ୍ସ ଦଉଛନ୍ତି। ତା ମାନେ ନୁହେଁ ଯେ ଲୋକ ଦଉନାହାନ୍ତି। ଆପଣ ଯଦି ବିଜୁ ଜନତା ଦଳ ଦେଖିବେ, ସେଠି ପ୍ରମିଳା ବିଷୋୟୀଙ୍କ ଭଳିଆ ମହିଳା ମଧ୍ୟ ପାର୍ଲାମେଣ୍ଟ ଜିତିକି ଯାଇଛନ୍ତି।
ଆମେ ଶହେ ଛୟାଳିଶରୁ ଆମେ 146ରୁ ଆମେ 146ରୁ ଗୋଟିଏ ଉଦାହରଣ ପାଉଛେ ମକରନ୍ଦ ମୁଦୁଲିଙ୍କର, ଯିଏ ପାଖାପାଖି 15,000 ଟଙ୍କାର ସମ୍ପତ୍ତି ସହିତ ନିର୍ବାଚନ ଜିତୁଛନ୍ତି। କିନ୍ତୁ ତାର ଆଉ ଗୋଟିଏ ଦିଗ ମଧ୍ୟ ହେଉଛି, ଯେତେବେଳେ ଆମେ ହିସାବ କରୁଛୁ, 115 ଜଣ ବିଧାୟକ ନିର୍ବାଚିତ ହେଉଛନ୍ତି ଯେଉଁମାନଙ୍କର ସମ୍ପତ୍ତି 50 ଲକ୍ଷରୁ ଅଧିକ, ଯେଉଁମାନଙ୍କର ସମ୍ପତ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ରହିଛି। ଅର୍ଥାତ୍ ପ୍ରତ୍ୟେକ ରାଜନୈତିକ ଦଳ ୱିନେବିଲିଟି ଫ୍ୟାକ୍ଟର ପାଇଁ ଟଙ୍କାକୁ ଯଥେଷ୍ଟ ଅଧିକା ଗୁରୁତ୍ୱ ଦେଇଥାନ୍ତି କି ଚିତ୍ତରଞ୍ଜନ ମହାନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସେଇଟା ହିଁ ଦେଖାଯାଉଛି, କାରଣ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ନିର୍ବାଚନ ଏତେ ବ୍ୟୟବହୁଳ ହେଇଯାଇଛି ଯେ ରାଜନୈତିକ ଦଳମାନେ ସେମାନଙ୍କର ପ୍ରଥମ କ୍ରାଇଟେରିଆ ଦେଖୁଛନ୍ତି କିଏ କେତେ ପଇସା ଖର୍ଚ୍ଚ କରିପାରିବ, କାହାର କେତେ ବାହୁବଳ, କାହାର କେତେ ରହିଛି ଅର୍ଥବଳ ରହିଛି, ଯାହାଫଳରେ କି ସେ ନିର୍ବାଚନ ୱିନେବିଲିଟିଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ବା ସବୁ ରାଜନୈତିକ ଦଳମାନଙ୍କ ଆଗରେ ହେଇକରି ଉଭା ହେଉଛି, ଯାହାଫଳରେ କି ଆମେ ଦେଖୁଛେ ଯେଉଁଭଳି ଭାବରେ ମଧ୍ୟ ଆସୁଛନ୍ତି।
କୋଟିପତିଙ୍କର ସଂଖ୍ୟା ବଢି ବଢି ଚାଲିଛି, ବିଧାୟକମାନଙ୍କର ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି।
ଆଉ ଗୋଟେ କଥା, ଚଳିତ ନିର୍ବାଚନ ଗୋଟେ ଦେଖେଇଦେଲେ ଯେ ବିଶେଷ କରି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛନ୍ତି, ଏନଡିଏ ପୁରା ଯଦି ଆଜ ଏ ହୋଲ୍ ଆପଣ ଦେଖିବେ, ଏ ଦେଖେଇଦେଲେ ଯେ ପ୍ରଚାର ପ୍ରସାରରେ କିଭଳି ଭାବରେ ଜିତି ହୁଏ। ତେଣୁ ପ୍ରଚାର ପ୍ରସାର ପାଇଁ ଆପଣଙ୍କୁ ପଇସା ଦରକାର। ଦଳ କେତେ ଦେଇପାରିବ ଆପଣଙ୍କୁ ସେଟା ଗୋଟେ ଫ୍ୟାକ୍ଟର। ଆଉ ଦ୍ୱିତୀୟ କଥା ହଉଛି
ଆପଣ ନିଜେ କେତେ ଖର୍ଚ୍ଚ କରିପାରିବେ, ଆଉ ସେଥିପାଇଁ ପ୍ରାର୍ଥୀଙ୍କର ଟଙ୍କା ଥିବା ବି ଦରକାର।
ଏକ୍ଜାକ୍ଟଲି, ଆପଣଙ୍କ ପାଖରେ ପଇସା ନଥିଲେ ଆପଣ କିଏ ଦବ ଆପଣଙ୍କୁ ପଇସା? ଆଉ ଆପଣ ଖର୍ଚ୍ଚ କେମିତି କରିବେ?
କିନ୍ତୁ ମ୍ୟାଡାମ, ମକରନ୍ଦ ମୁଦୁଲି କେବଳ ଗୋଟିଏ ଏକ୍ସେପସନ, ଏଥିପାଇଁ ଆମେ ବାରମ୍ବାର ତାଙ୍କର ଉଦାହରଣ ଦଉଛୁ। ଯାହା ବିରୁଦ୍ଧରେ ସେ ଲଢୁଥିଲେ ସେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ଟାଣୁଆ ଆଦିବାସୀ ନେତା, ଦୀର୍ଘ ଦିନରୁ ନିର୍ବାଚିତ ହେଉଥିଲେ, ମନ୍ତ୍ରୀ ହିସାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯିଏ ଲଢ଼ିକରି ଜିତୁଛନ୍ତି ତାଙ୍କର ସମ୍ପତ୍ତିର ପରିମାଣ ହେଉଛି ମାତ୍ର 15,000 ଟଙ୍କା। ସେ ତ ସରୋଜ ସାମଲ, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, କୋଟିପତି ନେତା ବର୍ତ୍ତମାନ ସମୟରେ ବା ଟିକେଟ ପାଇବା ପାଇଁ ହେଲେ ଆପଣଙ୍କୁ କୋଟିପତି ହେବାକୁ ପଡ଼ିବ, ନଚେତ ଆପଣଙ୍କ ଭିତରେ ଖୋଜିବାକୁ ପଡ଼ିବ 2019ରେ ମକରନ୍ଦ ମୁଦୁଲିଙ୍କ ଭଳି ଆଉ କିଛି ବ୍ୟକ୍ତି ବିଶେଷକୁ, ଯେତେବେଳେ 2024ରେ ନେଇ ତାଙ୍କୁ ଆମେ ଚର୍ଚ୍ଚା କରିବା। ସାଧାରଣ ଲୋକ ନିର୍ବାଚନର ପରିଧି ଭିତରକୁ ଆସି ନିର୍ବାଚନ ଜିତିବା ଏବେ ଆଉ ସହଜ କଥା ହିଁ ନାହିଁ ଆଉ।
ଦେଖନ୍ତୁ ସ୍ୱୟଂ ବାବୁ, ଯଦି ବାସ୍ତବତାର ଦୃଷ୍ଟିକୋଣରୁ ଦେଖାଯାଏ ତାହେଲେ ନେତା ହେବା ପାଇଁ ହେଲେ, ଏମଏଲଏ ବା ଏମପି ହିସାବରେ ଇଲେକ୍ଟେଡ ହେବା ପାଇଁ ହେଲେ ନିହାତି ଯେ କୋଟିପତି ହେବା ଦରକାର ଏମିତି କୌଣସି ଆବଶ୍ୟକତା ନାହିଁ।
146ରୁ 95 ଜଣ ହେଉଛନ୍ତି କୋଟିପତି ବିଧାୟକ।
ହଁ, ଦେଖନ୍ତୁ, ମୁଁ ମନା କରୁନାହିଁ, ଅସ୍ୱୀକାର କରୁନାହିଁ, କୋଟିପତି ବିଧାୟକ ଅଛନ୍ତି, କିନ୍ତୁ ଯେ କୋଟିପତି ହେଲେ ଆପଣ ବିଧାୟକ ହେଇପାରିବେ, କୋଟିପତି ହେଲେ ଆପଣ ସାଂସଦ ହେଇପାରିବେ, ଏ ଥିଓରିରେ ମୁଁ ବିଶ୍ୱାସ କରୁନି। ତାର ବେଷ୍ଟ ଏକ୍ଜାମ୍ପଲ ଆପଣ ନିଜେ କହୁଛନ୍ତି ମକରନ୍ଦ ମୁଦୁଲିଙ୍କ କଥା। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ବି କହୁଛି ଯେ ଆମର ଯୋଉ ଅଛନ୍ତି ପ୍ରତାପ ଷଢଙ୍ଗୀ ମହୋଦୟ, ଯିଏକି ଆଇଡଲ, ଆଇକନ ଆଉ ଇନ୍ସପିରେସନ ଅଫ ଅନେଷ୍ଟି, ଇଣ୍ଟିଗ୍ରିଟି, ତାର ଏକ୍ଜାମ୍ପଲ ତ ଅଛି, ଆମ ଆଖି ଆଗରେ ଅଛି। ତେଣୁ ନିହାତି ଜଣେ ନେତା ହେବା ପାଇଁ ହେଲେ, ଏମଏଲଏ ଏମପି ହେବା ପାଇଁ ହେଲେ ସେ ଲୋକଙ୍କ ସାଙ୍ଗରେ କେତେ ପରିମାଣରେ
ସାର୍, ପ୍ରତାପ ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ଗୋଟିଏ ବ୍ୟତିକ୍ରମ, ଯେଉଁ କଥା ପ୍ରମିଳା ବିଷୋୟୀଙ୍କ କ୍ଷେତ୍ରରେ ବ୍ୟତିକ୍ରମ, ତାଙ୍କୁ ସପୋର୍ଟ ଦେବା ପାଇଁ ବିଜୁ ଜନତା ଦଳ ଥିଲା ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ସପୋର୍ଟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଥିଲା। କିନ୍ତୁ ମକରନ୍ଦ ମୁଦୁଲିଙ୍କ କ୍ଷେତ୍ରରେ ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢୁଥିଲେ ଏବଂ ଏକାକୀ ସେ ଦେଖେଇଲେ ଯେ ଅର୍ଥବଳ କୁହାଯାଉ, ବାହୁବଳ କଥା କୁହାଯାଉ, ଯୋଉଟା ରାଜନୀତିରେ ଚର୍ଚ୍ଚା କରାଯାଏ, ତାଠାରୁ ଆଗକୁ ମଧ୍ୟ ଯାଇ ନିର୍ବାଚନ ଜିତା ଯାଇପାରେ।
ହଁ, ନିଶ୍ଚିତ ଭାବେ ସ୍ୱୟଂ ବାବୁ, ଆପଣଙ୍କ ସହିତ ମୁଁ 100% ଏକମତ। ମକରନ୍ଦ ମୁଦୁଲି ଦେଖେଇ ପାରିଛନ୍ତି ଯେ ଏମଏଲଏ ହେବା ପାଇଁ ହେଲେ ବାହୁବଳର ଆବଶ୍ୟକତା ନାହିଁ, ଅର୍ଥବଳର ଆବଶ୍ୟକତା ନାହିଁ। ଲୋକଙ୍କ ସୁଖ ଦୁଃଖରେ ଯିଏ ସାଥୀ ହେଇପାରିବ, ଲୋକଙ୍କ ସୁଖରେ ଯିଏ ଭାଗିଦାର ହେଇପାରିବ, ଦୁଃଖରେ ଯିଏ ଭାଗିଦାର ହେଇପାରିବ, ନିଶ୍ଚିତ ଭାବେ ସିଏ ହିଁ ନେତା ହେବ।
ଶ୍ରୀଯୁକ୍ତ ସରୋଜ ସାମଲ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ରାଜନୀତିରେ ୟାକୁ ନେଇ ଯେତେବେଳେ ଗୋଟେ ଶୁଭ ସଂକେତ ବୋଲି କୁହାଯାଉଛି, ଆଉ ଗୋଟିଏ ଚିନ୍ତାଜନକ ବିଷୟ ଯେତେବେଳେ ଅପରାଧୀ ବିଧାୟକଙ୍କର ସଂଖ୍ୟା ବଢୁଛି।
ନିଶ୍ଚିତ ଭାବରେ।
67 ଜଣ ବିଧାୟକଙ୍କ ନାଁରେ କ୍ରିମିନାଲ କେସେସ୍ ରହିଛି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଏ ସଂଖ୍ୟା ମଧ୍ୟ ବଢୁଛି। ଏ ସଂଖ୍ୟା ମଧ୍ୟ ବଢୁଛି, କାରଣ ଆମେ ଯଦି ଦେଖିବା 2009ରେ 147 ଜଣଙ୍କ ମଧ୍ୟରୁ 48 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଥିଲା ବୋଲି ସେମାନେ ଦର୍ଶାଇଥିଲେ ତାଙ୍କର ସତ୍ୟପାଠରେ, ଯେଉଁଟାକି ହେଉଛି 33%। 2014ରେ ସେଟା 35%କୁ ବଢ଼ିଲା ଏବଂ ଏଥରକ 2019 ଯେଉଁ ନିର୍ବାଚନ ହେଲା, ସେଥିରେ 46% ଯେଉଁମାନେ ବିଧାନସଭା ସଦସ୍ୟ ସେମାନେ କହିଛନ୍ତି।
ଏବଂ ସାର୍, 67ରୁ ଆପଣଙ୍କ ହିସାବରେ 49 ଜଣ ବିଧାୟକଙ୍କ ନାଁରେ ସିରିୟସ କ୍ରିମିନାଲ କେସେସ୍।
ସେଇଟା ମଧ୍ୟ ବଢିଛି। ଦେଖନ୍ତୁ, ଯୋଉ ଗୁରୁତର ମାମଲା କଥା କହୁଛେ, ଯୋଉଟା କି ଧରନ୍ତୁ ମର୍ଡର, ଯୋଉଟା ନାଇଁ, ଗୁରୁତର ମାମଲା, ଯୋଉଟା ଗୁରୁତର ମାମଲା କହୁଛେ, 5 ବର୍ଷରୁ ଯୋଉଟାକୁ ଆମେ କହୁଛେ ଉର୍ଦ୍ଧ୍ୱ, ମାନେ ଯୋଉଥିରେ ମଧ୍ୟ ପନିଶମେଣ୍ଟର ସମ୍ଭାବନା ମଧ୍ୟ ରହୁଛି ଏବଂ ବା 5 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ପନିଶମେଣ୍ଟ ମଧ୍ୟ ରହୁଛି।
ଧର୍ତ୍ତବ୍ୟ ଅପରାଧ, ସଙ୍ଗୀନ ଅପରାଧ,
ଏବଂ ସେଥିରେ ଗୁରୁତର ମାମଲାରେ ମଧ୍ୟ ଆମେ ଦେଖିବା 2009ରୁ 21% ସେମାନେ କହିଥିଲେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ରହିଛି ଅପରାଧିକ ମାମଲା। 2014ରେ ସେଟା ବଢ଼େଇଲା 28%କୁ ଏବଂ ଏଥରକ ସେଟା ବଢ଼ିଛି 34%କୁ। ଏବଂ ଏଭଳି ଅଛନ୍ତି ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର ମର୍ଡର କେସ୍ ରହିଛି, ମହିଳାମାନଙ୍କ ଉପରେ ନିର୍ଯାତନାର କେସ୍ ରହିଛି ଏବଂ ବିଭିନ୍ନ ପ୍ରକାର ଡକାୟତି କେସ୍ ବି ରହିଛି। ତେଣୁ ଇଏ ଗୋଟେ ଗୁରୁତର ଘଟଣା ଯୋଉଟାକୁ କି
ରାଜନୈତିକ ଦଳମାନେ ହିଁ ଚାହିଁଲେ ୟାକୁ ଦୂରେଇ ପାରିବେ।
ଚିନ୍ତା, ହଁ, ରାଜନୈତିକ ଦଳମାନେ ଚାହିଁଲେ ଦୂରେଇ ପାରିବେ। କାହିଁକିନା ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହି ଆଉ ଗୋଟେ ଉଦାହରଣ ଦେବି ଏଠି। ଯେତେବେଳେ ସୁପ୍ରିମକୋର୍ଟଙ୍କ ନିକଟରେ ଯେତେବେଳେ PIL file କରାଗଲା ଏବଂ କୁହାଗଲା ଯେ ଏଇଭଳି ନେତାମାନଙ୍କୁ ପ୍ରାର୍ଥୀ ନ କରାଯାଉ ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ରହିଛି ବା ଯେଉଁମାନଙ୍କର ଆଟଲିଷ୍ଟ ଯେଉଁମାନଙ୍କର ଚାର୍ଜ ଫ୍ରେମ୍ ହେଇଗଲାଣି ସେମାନଙ୍କୁ ମଧ୍ୟ ଦିଆ ନଯାଉ, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ପାର୍ଲାମେଣ୍ଟ ଆକୁ ରୋକିବା ଦରକାର, ପାର୍ଲାମେଣ୍ଟ ଆକୁ ରୋକିବା ଦରକାର ଏବଂ ପାର୍ଲାମେଣ୍ଟ ଆକୁ ଆଇନ ଆଣିବା ଦରକାର। ଏବଂ ଆଉ ଗୋଟେ କଥା ସେ କହିଥିଲେ, ମୁଁ ଆଉ ଗୋଟେ କଥା ଖାଲି ଯେହେତୁ ମ୍ୟାଡ଼ାମ ଅଛନ୍ତି କହୁଛି, ଆଉ ଗୋଟେ କଥା କହିଥିଲେ ଯେ ଯୋଉ ଦଳ, ଯୋଉ ପ୍ରାର୍ଥୀମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଅଛି, ସେମାନେ ତାଙ୍କ ଦଳକୁ ଜଣେଇବେ। ତାଙ୍କ ଦଳ ତାଙ୍କର ୱେବସାଇଟରେ, ପାର୍ଟିର ୱେବସାଇଟରେ ତାଙ୍କ ଦଳ ତାଙ୍କ ପ୍ରାର୍ଥୀମାନଙ୍କ ବିଷୟରେ ଥିବା ଏଇ ମାମଲା ସବୁ ସେଠି ରଖିବେ। ଏବଂ ତା ସହିତ ମୁଁ ଖାଲି କମ୍ପ୍ଲିଟ୍ କରିଦେଉଛି, ତା ସହିତ ମଧ୍ୟ ସେମାନେ ବିଭିନ୍ନ ଯୋଉ ପ୍ରିଣ୍ଟ ମିଡିଆ ହଉ ବା ଇଲେକ୍ଟ୍ରୋନିକ ମିଡିଆ ହଉ, ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ ମାନେ ଦେବେ। କିନ୍ତୁ ମୋତେ ଲାଗୁଛି ଆମେ ଯୋଉ ତର୍ଜମା କରୁଥିଲୁ, ବିଭିନ୍ନ ରାଜନୈତିକ ଦଳର ୱେବସାଇଟ୍ ତର୍ଜମା କରୁଥିଲୁ ଇଲେକ୍ସନ ସରିବା ପର୍ଯ୍ୟନ୍ତ, ଆମେ ଦେଖିଲୁ ଓଡ଼ିଶା, ପର୍ଟିକୁଲାରଲି ଓଡ଼ିଶା ପ୍ରାର୍ଥୀମାନଙ୍କର ସେଭଳି କୌଣସି କଥା ଆମ ଦୃଷ୍ଟିକୁ ଆସିଲା ନାହିଁ।
କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଯେ ରାଜନୈତିକ ଦଳମାନେ ୟା ଉପରେ ବି ଧ୍ୟାନ ଦେବା ଦରକାର କି?
ନାଇଁ, ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବା ଦରକାର। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, କେସ୍ ରେଜିଷ୍ଟର ହବା ଗୋଟେ ପଲିଟିକାଲ ଲିଡର ଙ୍କ ଏଗେନଷ୍ଟରେ ଆଉ ସିଏ ଜଣେ କ୍ରିମିନାଲ ଭାବରେ ତାଙ୍କୁ ଧରାଯିବା, ଏ ଦିଟା ଅଲଗା ଜିନିଷ।
ସେଟା ସ୍ୱାଭାବିକ କଥା। ଲାଇକ୍ ସିରିୟସ କ୍ରିମିନାଲ କେସେସ୍, 49 ଜଣ ଅଛନ୍ତି ଯୋଉମାନଙ୍କ ନାଁରେ ସିରିୟସ
ସିରିୟସ କ୍ରିମିନାଲ, ଶୁଣନ୍ତୁ, ଆସିଛି ଆଲିଗେସନ ଆସିଛି, ଶୁଣନ୍ତୁ, ଆଲିଗେସନ ଆସି
ଚାର୍ଜ ଫ୍ରେମ୍ ମଧ୍ୟ, ଚାର୍ଜ ଫ୍ରେମ୍ ହେଇଛି, ମର୍ଡର କରିବା, ଏ କରିବା, ଚାର୍ଜ ଫ୍ରେମ୍ ମଧ୍ୟ।
ଚାର୍ଜ ଫ୍ରେମ୍ ବି ଏମାନଙ୍କ ଭିତରୁ
କନଭିକ୍ସନ ହେଇଛି କି? କନଭିକ୍ସନ ହେଇଛି କି? ଏଇଭଳି ଯଦି ଆପଣ ଦେଖିବେ, ନାଇଁ ଶୁଣନ୍ତୁ ଟିକେ, କନଭିକ୍ସନ ରାଜନୀତିରେ ଆପଣ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥାଏ। କିଏ ହୁଏତ କୌଣସି ମନୋଭାବ ରଖିକି କାହା ଉପରେ କେସ୍ କରିଥାଇପାରେ, ମାନେ ସେଠି ଅସୁହା ଭାବରେ। ତାକୁ ଆମେ ଯଦି କହିବା ଯେ କେସ୍ ଯୋଉମାନଙ୍କ ଏଗେନଷ୍ଟ ଅଛି ସେମାନେ ରାଜନୀତିରେ ଆସିପାରିବେ ନାହିଁ, ହଁ, ଯୋଉମାନେ କନଭିକ୍ସନ ହେଇଛନ୍ତି, ସତରେ ପ୍ରମାଣିତ ହେଇଛନ୍ତି, କାରଣ ମିଛ କେସ୍ ଅନେକ ହୁଏ, ତେଣୁ ସତ ଯୋଉମାନେ ପ୍ରମାଣିତ ହେଇଛନ୍ତି ସେମାନଙ୍କୁ ବ୍ୟାନ୍ କରାଯିବା ଦରକାର।
କିନ୍ତୁ ମ୍ୟାଡାମ, ଖାଲି ଗୋଟିଏ ପଏଣ୍ଟ ମୁଁ ଯୋଉଠି ଆଲୋଚନା ଶେଷ କରିବି, 49 ଜଣଙ୍କ ନାଁରେ ସିରିୟସ କ୍ରିମିନାଲ କେସେସ୍ ଅଛନ୍ତି। ଆପଣ ରାଜନେତା ମାନେ ଆନ୍ଦୋଳନ କରିବେ, 144 ଧାରା ଉଲ୍ଲଂଘନ କଲା ମାନେ ମଧ୍ୟ ଆପଣଙ୍କ ନାଁରେ ଗୋଟିଏ କେସ୍।
କେସ୍ଟିଏ ରହିବ। ରାଜନୀତିରେ ଆପଣ ଅଛନ୍ତି ମାନେ ଆପଣଙ୍କ ନାଁରେ ଆକ୍ସନ ହେବ ବା ଆପଣଙ୍କ ନାଁରେ ଏଫଆଇଆର ହେବ, ମାମଲା ହେବ, ୟାକୁ ସମସ୍ତେ ସ୍ୱୀକାର କରନ୍ତି। କିନ୍ତୁ ଯେତେବେଳେ 49 ଜଣଙ୍କ ନାଁରେ ଆମେ ସିରିୟସ୍ କ୍ରିମିନାଲ କେସେସ୍ ଦେଖୁଛୁ, ଅର୍ଥାତ୍ ସଙ୍ଗୀନ ବା ଗୁରୁତର ଅପରାଧ ଯୋଉଟାକୁ କୁହାଯାଏ ବା ଧର୍ତ୍ତବ୍ୟ ଅପରାଧ ଯୋଉଟାକୁ କୁହାଯାଏ, ସେ ଦିଗକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯାଉଛି, ଫିଗର ଚିନ୍ତାଜନକ। ଧନ୍ୟବାଦ।
ସ୍ୱୟଂ ବାବୁ, କେବଳ ଏଇଟା ବିଜୁ ଜନତା ଦଳ ନୁହେଁ, As a whole, political
ନାଇଁ, ସବୁ କ୍ଷେତ୍ରରେ, ପ୍ରତ୍ୟେକ ରାଜନୈତିକ ଦଳ Right.
As a whole.
party, ସମସ୍ତେ ସେଇ କଥା କହୁଛନ୍ତି।
As a whole.
ଯେତେବେଳେ ଆପଣ କୌଣସି କାରଣରୁ ମଧ୍ୟ ଜଣଙ୍କ ନାଁରେ କେସ୍ ହେଇପାରେ, ଜଣକୁ ଫସେଇବା ପାଇଁ ମଧ୍ୟ କେସ୍ ହେଇପାରେ, ବଟ୍ ଯେତେବେଳେ କନଭିକ୍ଟ ନ ହେଇଛନ୍ତି ସେ ତାଙ୍କୁ କାହିଁକି, କଣ ପାଇଁ?
କିନ୍ତୁ ମ୍ୟାଡାମ, ଆପଣ ବି ଜାଣିଛନ୍ତି ଆମର କନଭିକ୍ସନ ରେଟ୍ କେତେ କମ ଦେଶରେ ବା ରାଜ୍ୟରେ। କନଭିକ୍ସନ ରେଟ୍କୁ ନେଇ ଯେତେବେଳେ ହିସାବ କରାଯାଉଛି, 10% କମ, ତାକୁ ନେଇକି ମଧ୍ୟ ଯଥେଷ୍ଟ ଚର୍ଚ୍ଚା କରାଯାଉଛି।
ନାଇଁ, ଶୁଣନ୍ତୁ, ଆମେ ଜଣେ ସିଟିଜେନ ହିସାବରେ ଆମେ ତ ଚାହିଁବୁ ଯେ ସମସ୍ତେ ଏ ବିଷୟରେ ଚିନ୍ତା କରନ୍ତୁ।
ନାଇଁ, ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଫଳରେ କହିଲେ ଯେ ସ୍ପିଡି ଟ୍ରାଏଲ ହଉ, ସ୍ପିଡି ଟ୍ରାଏଲ ହଉ, ଯୋଉଥିପାଇଁ କି 11ଟା ରାଜ୍ୟରେ ବର୍ତ୍ତମାନ ମଧ୍ୟ ଫାଷ୍ଟ ଟ୍ରାକ୍ କୋର୍ଟ ମଧ୍ୟ କରାଯାଇଛି ଏଇ ସବୁ ଟାଇପର।
ଟ୍ରାଏଲ କରାଯାଉ। କିନ୍ତୁ ଆମେ କମ ସେ କମ ଆଶା କରିବା ଯେ criminal cases।
ଓଡ଼ିଶାରେ ମୁଁ ତ ବର୍ତ୍ତମାନ ଆଶା କରୁଛି ଯେ ଓଡ଼ିଶାରେ ମଧ୍ୟ ସେମିତି ହେବା ଦରକାର।
ରାଇଟ୍, ସିରିୟସ୍ କ୍ରିମିନାଲ କେସେସ୍ ଇଏ ଗୋଟେ ଚିନ୍ତାଜନକ ବିଷୟ। ଯଦି ଗଣତନ୍ତ୍ରର ଭଲ ଦିଗକୁ ନେଇ ଆମେ ଚର୍ଚ୍ଚା କରୁଛେ, ଆମେ ଅନ୍ୟ ଦିଗଟି ମଧ୍ୟ ପ୍ରତି ଯତ୍ନଶୀଳ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।